ଆଜି ମାର୍ଚ୍ଚ 14 ମୋର ହଜବେଣ୍ଡଙ୍କ ଜନ୍ମଦିନ। ସବୁ ବର୍ଷ ଲେଖେ ଥିଲା ବେଳେ ଯେତେବେଳେ ଯେନ୍ତା କରୁଥିଲେ, ଫର୍ ଆଉ ଆମର ଓଡ଼ିଶା ସମ୍ବାଦ ମିଶିକରି ଯେନ୍ତା ସହଯୋଗ କରିକି ସବୁ କରୁଥିଲେ, ମୋର ଭାଇମାନେ ସବୁ ମିଶିକରି ସେଟାକେ ଏଇଟା 2 ନମ୍ବର ଥର ହେଲା ଆମେ ଆଗେଇକି ନେଉଛୁ। ସେ ଯେନ୍ତା କରୁଥିଲେ ସେନ୍ତା ଚେଷ୍ଟା କରି କରି ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେମାନେ ଆସିକି ଏତିକି ସହଯୋଗ କରିକି ଏତେ ଦୂର ତକ ବରଗଡ଼ ସମସ୍ତେ ମିଶିକରି ସମସ୍ତଙ୍କ ସହଯୋଗରେ ଏଇଟା ଆଗେଇ ପାରୁଛି। ମୋର ଏକଲାର ତ ନୁହେଁ। ଭଗବାନ କରୁନ୍ ଏନ୍ତା ଆଶୀର୍ବାଦ ଥାଉ, ମୋର ଭାଇମାନେ ସବୁ ମିଶିକି ଏନ୍ତା କରୁଥାଉଁ।
ସବୁ ତ ମୋର ସାନ ଭାଇ, ମାନେ ଯେନ୍ତା ଆଗରୁ ଜନ୍ମଦିନ ମନଉଥିଲେ, ମୁଁ ଆକ୍ଚୁଆଲି ତାର ଥିବାର ଭିତରେ ମୁଇଁ ଜନ୍ମଦିନର ବ୍ଲେସିଂ ପଠାଉଥିଲି ପଛେ କେବେ ଆସି ନାଇଁ ପାରି। କିନ୍ତୁ ଏହାଦେ ଦେଖୁଛେ ଯେ ସେ କେନ୍ତା ସମସ୍ତଙ୍କର ହୃଦୟ ଭିତରେ ଅଛି, ସେନ୍ତା ଭଗବାନ କରୁନ୍ ସବୁଦିନ ସମସ୍ତଙ୍କର ହୃଦୟରେ ଥାଉ ଆଉ ତାର ଇନ୍ସପାଇରେସନଟା ସମସ୍ତେ ଆଗେଇ ନଉ।
ଆଜି ଆମର ଲାଗି ଖୁସିର ଦିନ କି ଦୁଃଖ ଦିନ କହି ନା ପାରବା। ଯେ ଆମର ସମସ୍ତଙ୍କର ପ୍ରିୟ ଥିଲେ, ଆମର ମାନଙ୍କର ଜୀବନର ଆଦର୍ଶ ଥିଲେ ଶ୍ରଦ୍ଧେୟ ଟୁକୁ ଦାଦା, ସେ ଆମର ଗହଣରେ ନାଇଁନ, କିନ୍ତୁ ତାଙ୍କର ଜୀବାବସ୍ଥାରୁ ଯେନ୍ ଜନ୍ମଦିନ ପାଳନ କରାଯାଉଥିଲା ଆଉ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପର ପରମ୍ପରାଟେ ସେ ଆରମ୍ଭ କରିଥିଲେ ଆଉ ବରଗଡ଼ ଜିଲ୍ଲାରେ ରକ୍ତଦାନକେ ଯେ ଆନ୍ଦୋଳନରେ ପରିଣତ କରିଥିଲେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମକୁ ଆଜି ଦିନ ପାଳନ କରବାକେ ପଡ଼ବା, ଆମର ଏଇଟା ଭାବନାର ବାହାରେ। ଯାହା ବି ହଉ, ମୁଇଁ ଫର୍ର ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ତଥା ଯେତିକି ଶୁଭେଚ୍ଛୁ ଅଛନ୍, ଟୁକୁ ପ୍ରେମୀ ଅଛନ୍, ସମସ୍ତଙ୍କର ପାଖେ ମୋର ଅନ୍ତରର କୃତଜ୍ଞତା ଜଣାଉଛେ ଯେ ସେ ପରମ୍ପରାକେ ବଜାୟ ରଖବାର୍ ଲାଗି ତାଙ୍କର ଜନ୍ମଦିନରେ ଆଜି ରକ୍ତଦାନ ଶିବିର କରାହେଇଛେ। ସମସ୍ତଙ୍କୁ ଆହ୍ୱାନ କର୍ମି, ଟୁକୁ ଦାଙ୍କର ବାଗି ସତ୍ କହିବାର ସାହସ ଯଦି ଆମର ମନ ଭିତରେ ରହିଲା ଆଉ ରକ୍ତଦାନକେ ଜୀବନର ଗୋଟେ ଗତିପଥ କରିକିରି କର୍ମା ବୋଲେ ସେଟା ହିଁ ତାଙ୍କର ଲାଗି ପ୍ରକୃତ ଶ୍ରଦ୍ଧାଞ୍ଜଳି।
ଆଜି ବରଗଡ଼ ଜିଲ୍ଲାର ଅଗ୍ରଣୀ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ ଫର୍ର ପ୍ରତିଷ୍ଠାତା ସଦସ୍ୟ ସ୍ୱର୍ଗତ ଦେବବ୍ରତ ମିଶ୍ର, ଯାହାକି ଆମେ ଟୁକୁ ଦାଦା ନାମେ ସବେ ଜାଣୁଛୁ, ତାଙ୍କର ଆଜି ଜନ୍ମ ଜୟନ୍ତୀ ପାଳନ କରୁଛେ 57ତମ। ଆଉ ଏଇ 57ତମ ଜନ୍ମ ଜୟନ୍ତୀରେ ଆଜି 57ଟା ବ୍ଲଡ଼ ଆଜି ସଂଗ୍ରହ କରବାର ଲାଗି ଆଜି ସଂଗଠନର ସଦସ୍ୟମାନେ ଯେନ୍ ଦାୟିତ୍ୱ ନେଇଛନ୍, ସେଥିର୍ଲାଗି ସବୁ ସଦସ୍ୟମାନଙ୍କୁ ମୁଇଁ ଅଭିନନ୍ଦନ ଜ୍ଞାପନ କରୁଛେ। ବିଗତ ଦିନମାନଙ୍କୁ ବି ଯେତେବେଳେ 52, 53, 54, 55, 56 ସବୁ ବର୍ଷ ଏନ୍ତା କାର୍ଯ୍ୟକ୍ରମ କରିକିରି ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ କରିଛନ୍। ଆଉ ଇ ସଂଗଠନର ଯେନ୍ ପ୍ରତିଷ୍ଠାତା ଥିଲେ, ତାଙ୍କର ଯେନ୍ ଗୋଟେ ଇଚ୍ଛା ଥିଲା ଯେ ରକ୍ତର ଅଭାବରେ କେହି ଆମର ଜିଲ୍ଲାରେ, ଆମର ଅଞ୍ଚଳରେ ମୃତ୍ୟୁବରଣ ନାଇଁ କରୁ, ସେଟାକେ ଆଜିର ଯେନ୍ ତାଙ୍କର ପରେ ଯେନ୍ମାନେ ଅଛନ୍ ଇ ସଂଗଠନର କାର୍ଯ୍ୟକର୍ତ୍ତାମାନେ ସେଟାକେ ଆଗକେ ନେବେ ବୋଲିକିରି ମୁଇଁ ଆଶା ବିଶ୍ୱାସ କରୁଛେ। ଦ୍ୱିତୀୟରେ, ଏ ଜିଲ୍ଲାରେ ଯେତେବେଳେ ଆପଣଙ୍କର କେନ୍ସି ଜାଗାରେ ଦୁର୍ନୀତିର କଥା ହଉ, ଭ୍ରଷ୍ଟାଚାରର କଥା ହେଉଥିଲୁ, ଟୁକୁବାବୁ ଆଗକେ ଯାଉଥିଲେ, ସାମ୍ନା କରୁଥିଲେ। ଆଜି ବି ଇମାନଙ୍କର ଦାୟିତ୍ୱ ଅଛି, ତାଙ୍କର ପରେ ପରେ ସମସ୍ତଙ୍କର ଆମର ଦାୟିତ୍ୱ ଅଛି ଯେ ସେ କାମକେ ଆଗକେ ବଢ଼ାବାର୍ ଲାଗି। ଯଦି ଇ କାମ ଦୁଇଟା, ଏକରେ ରକ୍ତଦାନ ଶିବିର କରିକିରି ରୋଗୀମାନଙ୍କୁ ରକ୍ତ ଦେବାରଟା, ଦ୍ୱିତୀୟରେ ଇ ଅଞ୍ଚଳରେ ହେଉଥିବା ଦୁର୍ନୀତିକେ ବନ୍ଦ କରବାରଟା ଯଦି ହେବା, ସେ ଯେନ୍ ଜାଗାରେ ବି ଥିବେ ତାଙ୍କର ଆତ୍ମାକେ ଶାନ୍ତି ହେବା। ଆଉ ଏଇଟା ଦେଖିକିରି ନିଶ୍ଚିତ ଭାବରେ ଉପରେ ହସୁଥିବେ ବୋଲିକିରି ମୁଇଁ ଆଶା ବିଶ୍ୱାସ କରୁଛେ। ଆର୍ ଯେନ୍ ବି ସେ ଅଛନ୍ ଆଜି ଶାନ୍ତିରେ ରହୁନ୍, ଏଇଟା ଭଗବାନ ଠାନେ ମୁଁ ପ୍ରାର୍ଥନା କରୁଛେ।
ଆଜି ଟୁକୁର ଜନ୍ମଦିବସ। ତାର ପ୍ରତିବର୍ଷ ଜନ୍ମଦିବସରେ ଆମେ ସେ ବଞ୍ଚିଥିଲା ବେଳେ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଥିଲୁ। ବରଗଡ଼ ଜିଲ୍ଲାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୱାରନେସ୍ ଟୁକୁ ମିଶ୍ର ଦ୍ୱାରା ହିଁ ଷ୍ଟାର୍ଟ ହେଇଥିଲା। ତାରପରେ ସମ୍ବାଦ ସାଙ୍ଗେ ମିଶିକିରି ବି ବହୁତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଉଥିଲା। ସେ ଗୋଟେ ବରଗଡ଼ ଜିଲ୍ଲାରେ ଯୁବକମାନଙ୍କର ଲାଗି, ସୋସିଆଲ ୱାର୍କ ଲାଗି ଗୋଟେ ପ୍ରେରଣା।
ପ୍ରକୃତରେ ଟୁକୁ ବାବୁଙ୍କର ଆରମ୍ଭ ଯେନ୍ ରକ୍ତଦାନଟା ଯଦି ବରଗଡ଼ ଜିଲ୍ଲାରେ କିଏ ଯଦି ଶିଖେଇଛେ ବୋଇଲେ ସେଟା ଟୁକୁ ଦାଦା ଶିଖେଇଛନ୍। ଆର୍ ଟୁକୁ ବାବୁଙ୍କର ଆଜି ବି ତାଙ୍କର ଅବର୍ତ୍ତମାନରେ ଜଣା ନାଇଁ ପଡ଼ବାର୍ ଯେ ତାମାନେ ଇ କାର୍ଯ୍ୟକ୍ରମଟା ଯେନ୍ତା ଚାଲୁଥିଲା ସେନ୍ତା ଚାଲିଛେ, ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ନାଇଁ ହୁଏ। ଆଉ ଯେନ୍ ଗାଁ ଗହଳିରେ ରକ୍ତଦାନ ଦେବାର୍ ଲାଗି, ରକ୍ତ ଦେବାର୍ ଲାଗି ସମସ୍ତେ ଡରୁଥିଲେ, କିନ୍ତୁ ଟୁକୁ ବାବୁଙ୍କର ଯେନ୍ ଚେଷ୍ଟା ଥିଲା, ସେ ଚେଷ୍ଟାରେ ଗାଁର ସମସ୍ତଙ୍କର ଗୋଟେ ଆଗ୍ରହ ବଢ଼ିଗଲା ଯେ ରକ୍ତ ଦେବାରଟା ନିହାତି ଦରକାର ଅଛି, ସମାଜ ଲାଗି ଦରକାର ଅଛି, ନିଜର ସ୍ୱାସ୍ଥ୍ୟ ଲାଗି ଦରକାର ଅଛି। ଇ ବାର୍ତ୍ତା ସେ ଦେଇକରି ଯାଇଛନ୍। ଆଜି ସେ ନେଥିଲେ ବି ତାଙ୍କର ଯେନ୍ ବାର୍ତ୍ତା ଦେଇକରି ଯାଇଛନ୍, ସେଥିରେ ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ ଅଛନ୍, ଆବାଳ ବୃଦ୍ଧ ବନିତା, ଗାଁରୁ ସହର ତକ।